ଜୟ ଶ୍ରୀରାମ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଜାଣିଥିବେ, ସିନ୍ଦୁର ବିଜୟକୁ ନେଇ ଭାରତର ପ୍ରତ୍ୟେକ ପଞ୍ଚାୟତରେ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ବହୁତ ଆଡ଼ମ୍ବରରେ ପାଳନ କରାଯାଉଛି। ସେହି ସମ୍ମୁଖରେ ଏବେ ଆଖି ଦୃଷ୍ଟିକୁ ଆସିଛି ଏମିତି କିଛି ଘଟଣା, ଯାହା ଶୁଣିବା ମାତ୍ରେ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ଏବେ ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଯେଉଁ କଥା କହିବି, ଆପଣଙ୍କୁ ବହୁତ କଷ୍ଟ ଲାଗିବ। ନବୀନ ପଟ୍ଟନାୟକଙ୍କ ସହିତ ଆପଣ ଯେଉଁ ଲୋକପ୍ରିୟ ଚେହେରାଟି ଦେଖୁଛନ୍ତି, ସେ ହେଉଛନ୍ତି ବିଜୁ ଜନତା ଛାତ୍ର ଦଳର ଆଗଧାଡ଼ୁଆ ଯୁବକ। ତାଙ୍କ ନାଁ ହେଉଛି ଗୌତମ ଲେଙ୍କା। ଗୌତମ ଲେଙ୍କା ଯାହା ଅଭାବନୀୟ ଘଟଣା କରିଛନ୍ତି, ସେଇଦିନର ଅଭାବନୀୟ ଘଟଣା ଲାଗି ତାଙ୍କୁ ଆଜି ଭାରତବର୍ଷ କହୁଛି ଦେଶଦ୍ରୋହୀ। ଭାରତରେ ସିଏ ଜଣେ ହିନ୍ଦୁ ହୋଇକି ମଧ୍ୟ, ସନାତନୀ ହୋଇକି ମଧ୍ୟ, ତାଙ୍କ ଭିତର ସନାତନ ଧର୍ମକୁ ସିଏ ବିକି ଦେଇଥିଲେ କିଛିଟା ଟଙ୍କା ଆଗରେ। ସେ ହୋଇଯାଇଥିଲେ ନୃଶଂସ, ସେ ହୋଇଯାଇଥିଲେ ବିଦୁର, ସେ ହୋଇଯାଇଥିଲେ ସ୍ୱାର୍ଥପର। ସେ ଭାବିନଥିଲେ ତାଙ୍କ ପୂର୍ବଜ କ'ଣ। ସେ ରାକ୍ଷସ ସାଜି ଯାଇଥିଲେ ନିଜ ଧର୍ମ ପ୍ରତି। ବେଳେ ଗୌତମ ଲେଙ୍କା ଦେଖିବାକୁ ପାଇଥିଲେ, କଟକରେ ସିନ୍ଦୁର ବିଜୟ ଦିବସକୁ ପାଳନ କରାଯାଉଛି। କଟକ ସହର ସିନ୍ଦୁର ବିଜୟ ଦିବସକୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ଯାଉଛି, ଭାରତର ଜୟ ଜୟକାର ନାରା ହେଉଛି। ସେହି ସମୟରେ ଗୌତମ ଲେଙ୍କାଙ୍କ ଭିତରେ ଥିବା ଧର୍ମପତି ଦୁରୁପଯୋଗ, ଧର୍ମପତି ଦୁର୍ବଳତା, ନିଜ ଧର୍ମକୁ କେମିତି ବିକିଦେବା, ନିଜ ଧର୍ମକୁ କେମିତି ତଳିତଳାନ୍ତ କରିଦେବାର ମନୋଭାବ, କିଛି ଟଙ୍କା ନେଇକିରି ଯେମିତି ଗୌତମ ଲେଙ୍କା ବିକ୍ରି ହୋଇଯାଇଥିଲେ, ତାଙ୍କ ଭିତରେ ଥିବା କାପୁରୁଷତା ସେତେବେଳେ ଉଠି ବସିଥିଲା। ସେ ସେଇ ସମୟରେ ନାରା ଦେଇଥିଲେ, "ଆତଙ୍କବାଦୀ ଜିନ୍ଦାବାଦ, ପାକିସ୍ତାନ ଜିନ୍ଦାବାଦ।" ତାକୁ ନେଇକିରି ସାଙ୍ଗେ ସାଙ୍ଗେ ହିନ୍ଦୁ ସଂଗଠନ ମାନେ ଘେରି ଯାଇଥିଲେ। ତାପରେ ଜଣା ପଡ଼ିଥିଲା ଗୌତମ ଲେଙ୍କାଙ୍କର ରହିଛି ଆତଙ୍କୀମାନଙ୍କ ସହିତ ସମ୍ପର୍କ। ତାହେଲେ ଆପଣମାନେ କୁହନ୍ତୁ, ଯେଉଁମାନେ ସବୁବେଳେ କହି ଚାଲନ୍ତି କି ଅନ୍ଧଭକ୍ତମାନେ ଦେଖୁଛ କ'ଣ, ଅନ୍ଧଭକ୍ତ କାହାକୁ କହୁଛନ୍ତି ଆଜ୍ଞା? ଅନ୍ଧ ଆପଣ ନୁହନ୍ତି କି ଅନ୍ଧ ଆମେ ନୁହେଁ। ଅନ୍ଧତ୍ୱ ଆଜି ଏ ସମାଜ ସାଜି ଯାଇଛି, ଯାହା ପାଇଁ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ଆମରି ହିନ୍ଦୁମାନେ ବି ଅଛନ୍ତି, ଯିଏକି ଧର୍ମକୁ ବିକି ଦେଉଛନ୍ତି। ଆଜି ଆପଣମାନେ କ'ଣ ଭିଡ଼ିଓରେ କହୁଛନ୍ତି, ଅନ୍ଧଭକ୍ତ? ଅନ୍ଧଭକ୍ତ ତମେ ନା ଅନ୍ଧଭକ୍ତ କିଏ? ଯେଉଁମାନେ ଅନ୍ଧଭକ୍ତ ଅନ୍ଧଭକ୍ତ ହେଉଛ, ନିଜେ ଟିକେ ଆଖିରେ ଡ୍ରପ୍ ପକେଇ ଦିଅ। ଭଲ ଖାଇ ଏ ଭିଡ଼ିଓଟାକୁ ଦେଖ। ଗୌତମ ଲେଙ୍କାଙ୍କ ଭିତରେ ଥିବା କ୍ରୂରତା, ଯିଏକି ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ଛାତ୍ର ନେତା ଭାବେ ପରିଚିତ, ବହୁତ ନାଁ ଅଛି, ବହୁତ ନେତାଙ୍କ ସହିତ ଫଟୋ ଉଠେଇଛନ୍ତି, କିନ୍ତୁ ସିଏ ଆଜି ଯଦି ନିଜ ଧର୍ମକୁ ବିକି ଦେଉଛନ୍ତି, ତାହେଲେ ଆମେ କାହାକୁ କହିବା ଆଜ୍ଞା? ପୁଣି ନେକ୍ସଟରେ ମୁଁ ଆଉ ଗୋଟେ ଛୋଟ ଆଲୋଚନାଟି ଆପଣମାନଙ୍କ ସହିତ କରୁଛି। ଗୌତମ ଲେଙ୍କାଙ୍କର ଅଭାବନୀୟ ଘଟଣା ତ ଆପଣ ଶୁଣୁଥିଲେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରୀର ସେଇ ଝିଅର ଅଭାବନୀୟ କିଛି କଥା ଓ ଘଟଣା ଆପଣମାନଙ୍କୁ ମନେ ପକେଇ ଦେଉଛି। ଥରେ ଦେଖ ଦେଖ, ଏ ହେଉଛି ପୁରୀର ସେଇ ସେନାପତି, ଯିଏ ଟଙ୍କା ପାଇଁ ମୌଲାନାଙ୍କ ସେଜ ସଜାଉଥିଲା। ଏ ହେଉଛି ହରିୟାଣାର ସେଇ ୟୁଟ୍ୟୁବର, ଯିଏ ଆମମାନଙ୍କ ଫ୍ୟାନ୍ ଫଲୋ, ଆମମାନଙ୍କ ପପୁଲାରିଟି, ଲାଇକ୍ ନେଇକିରି ବନଉଥିଲା, ଟଙ୍କାର ସେଜରେ ଶୋଉଥିଲା। ଏତେ ଅଳ୍ପ ସମୟରେ କେଉଁଠି ଏତେ ଟଙ୍କା ଆଣୁଥିଲା? ଜାଣିବା ପାଇଁ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଭିଡ଼ିଓଟିକୁ ବହୁ ସଂଖ୍ୟାରେ ସେୟାର କରନ୍ତୁ। ଆଜି ଯଦି ଶୋଇପଡ଼ିବେ ହିନ୍ଦୁମାନେ, ତାହେଲେ ଆଗକୁ ଏମିତି ହିଁ ଶୋଇ ରହିବେ କୁମ୍ଭକର୍ଣ୍ଣ ପରି। ଭିଡ଼ିଓଟି ଶେଷ କରୁଛି। ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।